ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ରେଡ଼ି କ'ଣ ପାଇଁ ହେଇଛି। ତ ମୁଁ ଆଜି ଯିବାର ଥିଲା ହସ୍ପିଟାଲ ଗୋଟେ ମୋର ନର୍ମାଲ୍ ଚେକଅପ୍ ପାଇଁ। ତ ବାବା ଏଇଠି ମୋ ଡ୍ରେସ୍ ଟିକେ ଆଇରନ୍ କରିଦେଇଥିଲେ ଆଉ ବାବା, ମୁଁ, ମାମା ବାହାରି ଯାଇଥିଲୁ ହସ୍ପିଟାଲ। ସେଠି ଯାଇକି ପହଞ୍ଚିକି ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିଲା ଡକ୍ଟରଙ୍କୁ ଦେଖାଇବାକୁ, କାରଣ ଡକ୍ଟର ମିଟିଂରେ ଥିଲେ। ତ ସେଠି କାମ ସାରିକି ଆମେ ପଳେଇଥିଲୁ ଡାଇରେକ୍ଟ ରିଲାଏନ୍ସ। ଆଉ ସେଠି ଯାଇକି ଫାଷ୍ଟ ଆମେ ବିସ୍କୁଟ୍ ହେଇକା ଦେଖିଥିଲୁ। ତାକୁ ଆଣି ସାରିଲା ପରେ ବାବା ଏଇଠି ପରିବା ହେଇକା ଦେଖିଥିଲେ ଆଉ ମୁଁ ଏଇଠି ବଡି ୱାଶ୍, ବଡି ଲୋସନ୍ ହେଇକା ଆଣିଦେଇଥିଲି। ଆଉ ଏଠି ହେଇଯାଇଥିଲା ଆମକୁ 45 ମିନିଟ୍ସ, ତଥାପି ମୋ ବାବା ମାମାଙ୍କର ସପିଂ ସରିନଥିଲା। ମୁଁ ସେଇ କଥା କହିଲାରୁ ମାମା ଏଠି ହସୁଥିଲା। ତ ମୋତେ ତ ମୋ ୟୁଜଫୁଲ୍ ଜିନିଷ ଏଠି ମିଳିଯାଇଥିଲା ଆଉ ଏତିକି ଆମ ସପିଂ ନଥିଲା, ମାମା ପୁରା ଟ୍ରଲି ହିଁ ଫୁଲ୍ କରିଦେଇଥିଲା। ତାପରେ ବିଲ୍ କଲାବେଳେ ମୁଁ ଦେଖିଲି ଛୋଟବେଳେ ଏଇ ଚକୋଲେଟ୍ ମୁଁ ବହୁତ ହି ଖାଉଥିଲି। ତ ତାକୁ ନେଇକି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସିକି ସବୁ ସାମାନ କାଢ଼ିଲା ବେଳେ ମୁଁ ଏଇ ମଞ୍ଚ ଚକୋଲେଟ୍ଟା ଖାଇଦେଇଥିଲି। ତ ଦିନରେ ଏଣ୍ଡ କରିଥିଲି ଏଇ ସ୍ୟାଣ୍ଡୱିଚ୍ ସହିତ। ତ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।